ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷରେ ସମସ୍ତ ଯାତ୍ରା ଅନୁଷ୍ଠାନ ନିଜ ନିଜକୁ ସମୃଦ୍ଧ କରି ଯାତ୍ରା ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି। ତେବେ କେଉଁ ଯାତ୍ରା ଅନୁଷ୍ଠାନ କେବେ ଶୁଭମୁକ୍ତି କରିବ, ଆସନ୍ତୁ ସେ ବିଷୟରେ ଏହି ଭିଡ଼ିଓରେ ଜାଣିବା। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଜାଣିବା କେତୋଟି ଯାତ୍ରା ଅନୁଷ୍ଠାନର 2023-24 ଯାତ୍ରା ଋତୁର ଶୁଭମୁକ୍ତି ବିଷୟରେ, ଅର୍ଥାତ୍ ପ୍ରଥମ ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ସ୍ୱର୍ଣ୍ଣମହଲ ଅଗଷ୍ଟ 1, 2023ରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି ରୂପାଲି ଛକ, ଶହୀଦନଗର, ଭୁବନେଶ୍ୱରଠାରେ। ଯାତ୍ରା ସ୍ୱର୍ଣ୍ଣମହଲକୁ ଅଗଷ୍ଟ 1, 2023 ଠାରୁ ଅଗଷ୍ଟ 6, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରା ସ୍ୱର୍ଣ୍ଣମହଲର ତା ପରବର୍ତ୍ତୀ କ୍ୟାମ୍ପ ହେଉଛି ଅଗଷ୍ଟ 7, 2023 ଠାରୁ ଅଗଷ୍ଟ 11, 2023 ପର୍ଯ୍ୟନ୍ତ। ଯାତ୍ରା ସ୍ୱର୍ଣ୍ଣମହଲ ଯାତ୍ରା ପରିବେଷଣ କରିବ ତାର ଚଳିତ ବର୍ଷର ଦ୍ୱିତୀୟ ଯାତ୍ରା କ୍ୟାମ୍ପ ଭାବରେ ମହୁଲିପାଳ, ଭୁବନ, ଢେଙ୍କାନାଳ। ବର୍ତ୍ତମାନ ଆସନ୍ତୁ ଜାଣିବା ଯାତ୍ରା ଇନ୍ଦ୍ରଭୁବନର ଯାତ୍ରା କ୍ୟାମ୍ପ ବିଷୟରେ। କେଉଁଠି କେବେ 2023-24 ଯାତ୍ରା ଋତୁରେ ପ୍ରଥମ କରି ଶୁଭମୁକ୍ତି କରିବା ପାଇଁ ଯାଉଅଛି ଯାତ୍ରା ଇନ୍ଦ୍ରଭୁବନ। ଦର୍ଶକ ବନ୍ଧୁ, ଯାତ୍ରା ଇନ୍ଦ୍ରଭୁବନ ଜୁଲାଇ 28, 2023ରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି। ଜୁଲାଇ 28, 2023 ଠାରୁ ଅଗଷ୍ଟ 1, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ବମ୍ଫକୁଦ, ଫୁଲନଖରା, କଟକ। ସେହିପରି ଗୌରୀ ଗଣନାଟ୍ୟ 2023-24 ଯାତ୍ରା ଋତୁରେ ପ୍ରଥମ କରି ମୁକ୍ତିଲାଭ କରିବା ପାଇଁ ଯାଉଅଛି ଅଗଷ୍ଟ 9, 2023। ଅଗଷ୍ଟ 9, 2023 ଠାରୁ ଅଗଷ୍ଟ 14, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଗୌରୀ ଗଣନାଟ୍ୟ ତାର ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଚାରିଛକ, ନିମାପଡ଼ା, ପୁରୀ। ସେହିପରି ଚକୋଲେଟ ରଙ୍ଗମଞ୍ଚ ଅଗଷ୍ଟ 6, 2023ରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି 2023-24 ଯାତ୍ରା ଋତୁରେ। ଅଗଷ୍ଟ 6, 2023 ଠାରୁ ଅଗଷ୍ଟ 10, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଚକୋଲେଟ ରଙ୍ଗମଞ୍ଚ, ଯାଆଁଳା, ଖୋର୍ଦ୍ଧାଠାରେ। ସେହିପରି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ 2023-24 ଯାତ୍ରା ଋତୁରେ ପ୍ରଥମ ଯାତ୍ରା କ୍ୟାମ୍ପ ଭାବରେ ଶୁଭମୁକ୍ତି କରିବା ପାଇଁ ଯାଉଅଛି କୋହିକା ମାଇନ୍ସ, ଯାଜପୁରଠାରେ। ଜୁଲାଇ 31, 2023 ଠାରୁ ଅଗଷ୍ଟ 4, 2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଶିବାନୀ ଗଣନାଟ୍ୟ କୋହିକା ମାଇନ୍ସ, ଯାଜପୁରଠାରେ। ସେହିପରି ଅପେରା ସାଇ ସମ୍ରାଟ ଶୁଭମୁକ୍ତି କରିବ ଜୁଲାଇ 28, 2023ରେ ଲକ୍ଷ୍ମୀସାଗର, ଭୁବନେଶ୍ୱରଠାରେ, ଜୁଲାଇ 28, 2023 ଠାରୁ ଅଗଷ୍ଟ 1, 2023 ପର୍ଯ୍ୟନ୍ତ। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାର ଜୁଲାଇ 28, 2023ରେ କୁରୁଡ଼ା ଛକ, ବାଲେଶ୍ୱରଠାରେ ଆପଣମାନେ ଦେଖିବାକୁ ପାଇବେ ଯାତ୍ରାଶ୍ରୀ ବିଶ୍ୱ ଦରବାରକୁ ଜୁଲାଇ 28, 2023 ଠାରୁ ଅଗଷ୍ଟ 1, 2023 ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା କେତୋଟି ଯାତ୍ରା ଅନୁଷ୍ଠାନର 2023-24 ଯାତ୍ରା ଋତୁର ପ୍ରଥମ ଯାତ୍ରା କ୍ୟାମ୍ପର ସୂଚନା, ଅର୍ଥାତ୍ ଶୁଭମୁକ୍ତିର ସୂଚନା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।